ସାର୍, ଆପଣ କୋଉଠି?
ମୁଁ ଏଠି ନାହିଁ।
ସାର୍, ଆପଣ ସେଠି କ'ଣ କରୁଛନ୍ତି?
ମୁଁ ମୋ ପେନ୍ ଖୋଜୁଥିଲି, ସେଟା ପଡ଼ିଯାଇଥିଲା ତ, କିନ୍ତୁ ମୋତେ ମିଳୁନି, ପାଉନି ମୁଁ। କିନ୍ତୁ କିଛି ଅସୁବିଧା ନାହିଁ, ହଁ, ସବୁ ଠିକ୍ ଅଛି।
ମୋର ଏୟାର ହୋଷ୍ଟେସ୍ ହେବାର ସ୍ୱପ୍ନକୁ ପୂରା କରିବା ପାଇଁ ଦିଦି ଏତେ ପରିଶ୍ରମ କରିକି ଟଙ୍କା ରୋଜଗାର କରିକି ଆଣିଲେ। ମୋ ସ୍ୱପ୍ନ ପୂରା ହେବ ବୋଲିକି ସେ ସ୍ୱପ୍ନ ଦେଖୁଥିଲେ, ହେଲେ ମୁଁ ସେ ସବୁ ସ୍ୱପ୍ନକୁ ଭାଙ୍ଗିଦେଲି। ମୁଁ ବହୁତ ଖରାପ। କେବଳ ମୋ ଖୁସି ପାଇଁ ଦିଦି ତାଙ୍କର ଜୀବନ, ତାଙ୍କ ସମ୍ମାନ କିଛି ବି ଚିନ୍ତା କରିନାହାନ୍ତି। କିନ୍ତୁ ମୁଁ କ'ଣ କରିଛି? ଆଉ ମୁଁ ଏକଥା ବି ଜାଣିଛି ଯେ ଦିଦି ତାଙ୍କ ନିଜ ପାଇଁ ଟଙ୍କା ରୋଜଗାର କରିବା ପାଇଁ ସାହୁ ଇଣ୍ଡଷ୍ଟ୍ରିରେ ଚାକିରି କରିବାକୁ ଯାଇନାହାନ୍ତି। ମୋ ପିଲାକୁ ବଡ଼ କରିବା ପାଇଁ ଟଙ୍କା ସଞ୍ଚୟ କରିବାକୁ ସେ ଏ ଚାକିରି କରୁଛନ୍ତି। ଏ ରାଧେକୃଷ୍ଣ, ମୁଁ ତ ଆଗରୁ ଦିଦିଙ୍କ ଉପରେ ବହୁତ ବଡ଼ ବୋଝ ଥିଲି, ହେଲେ ଏବେ ଏ ପିଲାର ବି ବୋଝ ତାଙ୍କ ଉପରେ ଲଦି ହେଇଗଲା। ମୁଁ ଏବେ କ'ଣ କରିବି?
ଆମେ ଦି ଜଣ ଏବେ ବାପା ଆଉ ମା ହେବା ପାଇଁ ରେଡ଼ି ନାହିଁ ନା, ତେଣୁ ତମକୁ ଆବର୍ସନ କରିବା ପାଇଁ ପଡ଼ିବ।
ଏ ପିଲା ଯଦି ମୋ ଦିଦିଙ୍କ ଉପରେ ବୋଝ ବଢ଼େଇ ଦେଉଛି, ତାଙ୍କ ଜୀବନରେ ଯଦି ଆହୁରି ଅସୁବିଧା ଯୋଡ଼ି ଦେଉଛି, ୟା ପାଇଁ ଦିଦି ଯଦି ତାଙ୍କ ବିଷୟରେ ଚିନ୍ତା କରିବା ବନ୍ଦ କରିଦେଉଛନ୍ତି, ନିଜ ଖୁସି ଭୁଲି ଯାଉଛନ୍ତି, ତାହେଲେ ମୋ ମତରେ କାର୍ତ୍ତିକ ଯେଉଁ କଥା କହୁଥିଲେ ସେଟା କରିବା ଠିକ୍। ମୋ ଦିଦିଙ୍କ ଖୁସି ପାଇଁ ମୁଁ ହସି ହସିକି ବି ଜୀବନ ଦେଇପାରିବି, କିନ୍ତୁ ମୋର ଏଇ ମମତା ହିଁ ତାଙ୍କୁ ଖୁସିକି ଅଟକେଇ ଦେଉଛି। ଏ ମମତାକୁ ମୋତେ ମାରିବାକୁ ହବ। ମୁଁ ଜାଣିଛି ଏ ପାପ, ହେଲେ ମୋ ଦିଦିଙ୍କ ଖୁସି ପାଇଁ ଏ ପାପକୁ ବି ମୁଁ ପୁଣ୍ୟ ବୋଲି ମାନି ନେବି।
ମୁଁ କ'ଣ କରିବି, କୋଉଠି ବସିବି? ତ୍ରିନାଲି ତ ମୋତେ ଦେଖିନେବେ। କମେଣ୍ଟ।
ସାର୍, ଆପଣ କୋଉଠି?
ମୁଁ ଏଠି ନାହିଁ।
ସାର୍, ଆପଣ ସେଠି କ'ଣ କରୁଛନ୍ତି?
ମୁଁ ମୋ ପେନ୍ ଖୋଜୁଥିଲି, ସେଟା ପଡ଼ିଯାଇଥିଲା ତ, କିନ୍ତୁ ମୋତେ ମିଳୁନି, ପାଉନି ମୁଁ। କିନ୍ତୁ କିଛି ଅସୁବିଧା ନାହିଁ, ହଁ, ସବୁ ଠିକ୍ ଅଛି।
ସାର୍, ମୋ ନାଁ ତ୍ରିନାଲି। ମୁଁ ନୂଆ କରିକି ଜଏନ୍ କରିଛି। ମୋତେ HR କହିଲେ ଯେ ମୋର ସବୁ କାମ ଆପଣ ମୋତେ ବୁଝେଇଦେବେ।
ଗୋଟେ କାମ କର, ଟେବୁଲ ଉପରେ ଗୋଟେ ମୋଟା କଳା ଫାଇଲ ଅଛି। ତା।
ଭିତରେ ସବୁ ନୂଆ ନୂଆ ଡିଜାଇନ୍ ଅଛି। ତମ କାମ ହେଲା ସେ ଡିଜାଇନ୍ ଗୁଡ଼ାକୁ କେମିତି ଆହୁରି ସୁନ୍ଦର କରିବ, ବୁଝିଲ? ତମ କ୍ରିଏଟିଭିଟି ଦେଖେଇବ। ଗୋଟେ କାମ କର, ସେ ଫାଇଲ୍ ନେଇକି ବାହାରକୁ ଯାଅ, ବାହାରେ କାମ କର, ଯାଅ ଯାଅ।
ଠିକ୍ ଅଛି ସାର୍, ହେଲେ ମୁଁ
ଓଫୋ, ଆରେ ଇଏ ହେଲେ କ'ଣ? ଯାଅ ବାହାରକୁ ଯାଅ। ଆଉ ଗୋଟେ କଥା ମନେ ରଖ, ମୋ କ୍ୟାବିନ୍ ଭିତରକୁ ଜମାରୁ ପଶିବନି। ଯାଅ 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 ଯାଅ।
ଇଏ ବି ତାଙ୍କ ମା ଭଳିଆ ଭାରି ଗର୍ଭୀ, ମୋ ଆଡ଼କୁ ଥରେ ଚାହିଁଲେ ବି ନାହିଁ।
Thank ଗଡ୍, ଚାଲିଗଲେ ତ୍ରିନାଲି।
ମୋ ପୁଅ ସହିତ ଦେଖା କରିକି ଆସିଲୁ ତ?
ଆଜ୍ଞା।
ମୁଁ ଜାଣିଛି ସେ ତୋତେ କିଛି ବି କହିନଥିବ, କାହିଁକିନା ସେ ବହୁତ ଭଲ। କିନ୍ତୁ ମୁଁ ତ ତାର ମା ନା, ସେଥିପାଇଁ ତାର ଅଧା କାମ ମୋତେ ହିଁ କରିବାକୁ ପଡ଼ିବ।
କି କାମ?
ତୋତେ ଜବ୍ରୁ ବାହାର କରିବାର କାମ।
କ'ଣ? କିନ୍ତୁ କାହିଁକି? ମୁଁ ତ କାମ ଏଯାଏଁ ଆରମ୍ଭ ବି କରିନି।
ଏଇଟା ହେଉଛି ତୋର ଟର୍ମିନେସନ୍ ଲେଟର୍। କମ୍ପିଟିସନରେ ଜିତି ତୋତେ ଜବ୍ ତ ମିଳିଗଲା। କାଲି ତୋର ଜଏନ୍ କରିବାର ଥିଲା, ହେଲେ ତୁ ଜଏନ୍ ତ କଲୁନି। ଅନପ୍ରଫେସନାଲିଜମରୁ ଏସବୁ କାମ କଲୁ। ସେଇଥିପାଇଁ ତ ତୋ ଏଗେନଷ୍ଟରେ ମୋତେ ଆକ୍ସନ୍ ତ ନେବାକୁ ପଡ଼ିବ ନା, ସେଥିପାଇଁ ତୋତେ ଜବ୍ରୁ ମୁଁ ବାହାର କରୁଛି।
କାଲି ମୁଁ ଗୋଟେ ବହୁତ ବଡ଼ ଅସୁବିଧାରେ ଥିଲି, ସେଇଥିପାଇଁ ଆସିପାରିଲିନି। ମୋ ଭଉଣୀ ହସ୍ପିଟାଲରେ ପଡ଼ିଥିଲା ଆଉ ଆପଣଙ୍କ ପୁଅ ହିଁ।
ବାସ୍, ମୋ ପୁଅର ନା ତୁ ତ ଅଶୁଭ ମୁହଁରେ ଧରିବୁନି। ଏକଥା ଭୁଲି ନ ଯା ଯେ ତୁ ଏ କମ୍ପାନୀର ଗୋଟେ ସାଧାରଣ ଏମ୍ପ୍ଲୟି। ଏ କମ୍ପାନୀ ହେଉଛି ମୋର, ମୋର ଯାହା ଇଚ୍ଛା ହେବ ମୁଁ ସେୟା କରିବି। ଆଉ ଏଥର ତ ତୋତେ ବାହାର କରିବା ପାଇଁ ମୋ ପାଖରେ ଯଥେଷ୍ଟ ପ୍ରମାଣ ଅଛି। କାଲି ତୋର ଜଏନ୍ କରିବାର ଥିଲା, ହେଲେ ତୁ ତ ଆସିଲୁନି। ତୋ ଜାଗାରେ ମୁଁ ଆଉ କାହାକୁ ହାୟାର କରିଛି, ତେଣୁ ତୋର ଏ କମ୍ପାନୀରେ କିଛି ବି କାମ ନାହିଁ, ଜଷ୍ଟ ଆଉଟ୍।
ମୋତେ ଲାଗୁନଥିଲା ଆପଣ ଏ ଝିଅକୁ ଏତେ ସହଜରେ ଛାଡ଼ିବେ।
ଠିକ୍ କହିଛୁ। ଏବେ ମୁଁ ଯାହା କରିବି ସେ କଥା କେହି ବି ବିଶ୍ୱାସ କରିବେନି। ଏବେ ତ ଖେଳ ଆରମ୍ଭ ହେଲା, ଆଗକୁ ଦେଖ କ'ଣ ହେଉଛି। ରହ, ମୁଁ ଜାଣିଛି ତୋର ଟଙ୍କା ବି ଦରକାର ଆଉ ଜବ୍ ବି ଦରକାର। ସେଥିପାଇଁ ତୋ ଜବ୍ ପାଇଁ ମୋ ପାଖରେ ଗୋଟେ କଣ୍ଡିସନ୍ ଅଛି।
କ'ଣ?
ଦେଖ, ମୁଁ ତୋତେ ଅଫିସରେ ତ କିଛି କରିପାରିବିନି, ହେଲେ ମୋ ଘରେ ତୋତେ ଚାକରାଣୀ ହେଇ କାମ କରିବାକୁ ପଡ଼ିବ। ଆଉ ଏଇଟା ହିଁ ତୋ ଜବ୍।
ଏଇ, ଚାହିଁଛୁ କ'ଣ? ଏଠି କାମ କରିବା ପାଇଁ ତୋ ପାଖରେ ସୁଯୋଗ ଥିଲା, ହେଲେ ତୁ ନିଜ ହାତରେ ତାକୁ ଏଡ଼େଇ ଦେଲୁ। ଠିକ୍ ସମୟରେ ସେ ଜଏନ୍ କଲୁନି। ମୁଁ ଜାଣିଛି ତୋର ଟଙ୍କା ଦରକାର, ସେଥିପାଇଁ ମୁଁ ତୋତେ ଗୋଟେ ସୁଯୋଗ ଦେଉଛି। ମୋ ଘରେ ବହୁତ କାମ ଅଛି, କିନ୍ତୁ କ'ଣ କରିବି, ଏତେ ବଡ଼ ଘର। ତତେ ସେଥିପାଇଁ ମୋ ଘରେ ଚାକରାଣୀ ହେଇ କାମ କରିବାକୁ ପଡ଼ିବ।
ଆଉ ବାପା ତାକୁ ଦୂରେଇ ଦେଇଛନ୍ତି, ଆମ ସହ କିଛି ବି ସମ୍ପର୍କ ରଖିବାକୁ ଚାହୁଁନାହାନ୍ତି।
ମ୍ୟାଡ଼ାମ, ମୋତେ ଲାଗୁଛି ଅଯଥାରେ ଆପଣ ୟା ପଛରେ ସମୟ ନଷ୍ଟ କରୁଛନ୍ତି। ଇଏ ଏସବୁ କାମ ପାରିବନି ନା। ଆପଣ ଗୋଟେ କାମ କରନ୍ତୁ, ଆପଣ ଆକୁ ବାହାର କରିଦିଅନ୍ତୁ, ବାହାର କରିଦିଅନ୍ତୁ। ନା, ବାହାର।
ନେ, ତୋ ଟର୍ମିନେସନ୍ ଲେଟର୍ ନେ ଆଉ ଏଠୁ ଯା। ଅଯଥାରେ ଆମ ସମୟ ନଷ୍ଟ କରନା। ଆଉ ତୋର ଏ ଚେହେରା ନା ମୋତେ ଆଉ କେବେ ବି ଦେଖେଇବୁନି। ଧର ଆଉ ଯା ଏଠୁ।
ମୁଁ ଆପଣଙ୍କ ଘରେ କାମ କରିବା ପାଇଁ ରାଜି। ଆପଣ ଯାହାକୁ ମୋ ପାଇଁ ଅପମାନ ବୋଲି ଭାବୁଛନ୍ତି, ମୁଁ ତାକୁ ମୋ ପାଇଁ ସୁଯୋଗ ବୋଲି ଭାବୁଛି। ଏ ସୁଯୋଗରୁ ମୁଁ ପ୍ରମାଣ କରିଦେବି ଯେ ମୁଁ ଗୋଟେ ସଂସ୍କାରୀ ଘରର ଝିଅ, ଆଉ ଏ କାମ ମୁଁ ଯେମିତି ହେଲେ କରିପାରିବି। ଏଇ ସୁଯୋଗରେ ମୁଁ ମୋ ଭଉଣୀ ପାଇଁ ଆପଣଙ୍କ ମନ ଜିତିବାକୁ ଚାହିଁବି ଭବାନୀ ଦେବୀ, ଯେମିତି ଆପଣ ତାକୁ ଆପଣଙ୍କ ଘରର ବୋହୂ କରିବାକୁ ରାଜି ହେଇଯିବେ।
ତୁ ମୋତେ ଚିହ୍ନିନୁ ତ୍ରିନାଲି। ତୁ ଯେତେ ଚେଷ୍ଟା କଲେ ବି ମୋଠୁ ଜିତି ପାରିବୁନି। ତତେ ମୁଁ ଯେମିତି ହେଲେ ହରେଇବି, ଆଉ ତୋ ଅବସ୍ଥା ମୁଁ ଏମିତି କରିବି, ତୁ ଯେମିତି ଆଉ କେଉଁଠି କାମ କରିପାରିବୁନି, କେଉଁଠି ବି ନୁହଁ।
ମୋତେ କ୍ଷମା କରିଦେବ। ମୋ ପାଇଁ ମୋ ଦିଦି ସବୁଠାରୁ ଆଗରେ, ତାଙ୍କ ଖୁସି ମୋ ପାଇଁ ସବୁଠାରୁ ଇମ୍ପୋର୍ଟାଣ୍ଟ। ମୁଁ କେବେ ବି ତାଙ୍କୁ କଷ୍ଟ ଦେଇପାରିବିନି। ହେ ଭଗବାନ, ମୋ ନିଷ୍ପତ୍ତି ଯଦି ଠିକ୍ ହେଇଥାଏ, ମୋତେ ଆଗକୁ ଯିବା ପାଇଁ ତମେ ଆଶୀର୍ବାଦ କରିବ, ସାହା ହୁଅ ମୋତେ। ଆବର୍ସନ କରିବା ପାଇଁ ମୁଁ ଡକ୍ଟରଙ୍କ ଠାରୁ ଆପଏଣ୍ଟମେଣ୍ଟ ନେଇଯିବି।
କ୍ରିଷିକା, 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 ଜଲ୍ଦି ବରଫ ଦେ, ମୋ ପୁଅ ଗୋଡ଼ ଜୋରେ ମାଡ଼ ହେଇଯାଇଛି।
ଯାଇଥାନ୍ତା, ମୁଁ କ'ଣ କରିଥାନ୍ତି? ଆମ ଘର ପାଖରେ କ୍ରିଷିକା ଘର ବୋଲି ବରଫ ମିଳିଗଲା, ନହେଲେ ମୁଁ ତତେ ଏବେ କୋଉଠିକି ନେଇକି ଯାଇଥାନ୍ତି? ଦେଖେ, ମୁଁ ତତେ କହିଦେଉଛି, ତତେ ଆଉ କେବେ ମୁଁ ଖେଳିବାକୁ ଛାଡ଼ିବିନି।
ମା, ମୋ ଘର ମାଡ଼ ହେଇଛି, ହେଲେ ତୁ କାନ୍ଦୁଛୁ?
ହଁ, ତୁ ଏବେ ସେ କଥା ବୁଝିପାରିବୁନୁ। ଗୋଟେ ମା ପାଇଁ ତା ପିଲା ହିଁ ସବୁ କିଛି। ସିଏ ତା ନିଜ ଜୀବନଠୁ ପିଲାକୁ ହିଁ ବେଶୀ ଭଲ ପାଏ। ଥରେ ତାକୁ ଜନ୍ମ ଦେଇ ସାରିଲା ପରେ ସେ ପିଲା ହିଁ ତାର ଦୁନିଆ ପାଲଟିଯାଏ।
କାର୍ତ୍ତିକ, ତୁ ସତରେ କିଛି ଭୁଲ କାମ କରୁନୁ ତ?
ସାର୍, ନୂଆ ଏମ୍ପ୍ଲୟି ଆପଣଙ୍କୁ ଦେଖା କରିବାକୁ ଚାହୁଁଛନ୍ତି।
ହଉ, ଠିକ୍ ଅଛି, ତାଙ୍କୁ ଭିତରକୁ ଡାକ।
ଆରେ ଆରେ, ଇଏ ତୁ ତାଙ୍କୁ ଆସିବାକୁ କ'ଣ ପାଇଁ କହିଲୁ?
ଇନା, ଟିନା, ତମେ ଦି ଜଣ ଏଠି?
ଇନା ଟିନା ଆସିଛନ୍ତି। ଇନା ଟିନା, ତମେମାନେ ଆସିଛ? ମତେ ଲାଗିଲା ବୋଧେ ତ୍ରିନାଲି ଆସିଥିବେ।
ହଁ ତ, ତ୍ରିନାଲି ଆସିଥିଲେ କ'ଣ ଅସୁବିଧା ହେଇଥାନ୍ତା? ଆଉ ତମେ ଏମିତି ଲୁଚି ପଡ଼ିଲ କ'ଣ ପାଇଁ?
ନାଇଁ କାର୍ତ୍ତିକ, କଥା କ'ଣ କି ସେ ତ୍ରିନାଲି ଆସିଲେ ଖାଲି ବକର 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 ହେଇକି ମୁଣ୍ଡଟା ଖରାପ କରିଦେବେ, ସେଥିପାଇଁ।
ଭାଇ ଠିକ୍ କହୁଛନ୍ତି, ତ୍ରିନାଲି ଦିଦି ସତରେ ବହୁତ ବକର ବକର ହୁଅନ୍ତି, କିନ୍ତୁ ସେ ଯଦି ମୋତେ ଏଠି ଦେଖିନେବେ କ'ଣ ହେବ? ନାଇଁ ନାଇଁ, ଖାଲି ଭାଇ ନୁହଁ, ମୁଁ ବି ତାଙ୍କଠୁ ଲୁଚିକି ରହିବା ଦରକାର।
ଆମେ ହେଲୁ ଆପଣଙ୍କ ନ୍ୟୁ ଏମ୍ପ୍ଲୟି।
କେମିତି?
ଆମେ ବି ତ ଫ୍ୟାସନ ଶୋରେ ଭାଗ ନେଇଥିଲୁ ନା।
ଆରେ ତମେମାନେ ଜିତି ତ ନଥିଲ ନା?
ହେଲେ ସେମାନେ ତ ଭାଗ ନେଇଥିଲେ ନା। ଦେଖ, ଏବେ ତମେ ତାଙ୍କୁ କାମ ଶିଖେଇଦେବ, ତାପରେ ତ ସେମାନେ ଧାଡ଼ି ଦେଖି ପୁରା ମାଡ଼ି ଯିବେ। ଆଉ ମୁଁ କ'ଣ କହୁଥିଲି କି, ଇନା ଟିନା ତମ ଦି ଭାଇଙ୍କ ସାଙ୍ଗରେ ରହିଲେ ବହୁତ ଜଲ୍ଦି ତମର ହେଇଯିବେ। ନାଇଁ, ମାନେ କଥା କ'ଣ କି, ବହୁତ ଜଲ୍ଦି କାମ କରିବାକୁ ଯୋଗ୍ୟ ହେଇଯିବେ ଆଉ ସବୁ କାମ ଶିଖିଯିବେ।
ହେଲେ ସୁମନ ଆଣ୍ଟି, ଏମିତି କେମିତି?
ନାଇଁ ନାଇଁ, ଏମିତି ସେମିତି କିଛି ବି ଶୁଣିବିନି ମୁଁ। ତମକୁ ଯେମିତି ହେଲେ ବି ମୋ ଝିଅମାନଙ୍କୁ କାମ ଶିଖେଇବାକୁ ପଡ଼ିବ। ତମେ ତାଙ୍କୁ ଦରମା ନ ଦିଅ ପଛେ, ହେଲେ ପାଖରେ ରହିକି ତ କାମ ଶିଖେଇବ।
ଯାହା ହଉ, ଏତେ ସମୟ ପରେ କାର୍ତ୍ତିକ ଫେସ୍ରେ ସ୍ମାଇଲ୍ ତ ଆସିଲା। ହେଲେ ତ୍ରିନାଲି ଏବେ କ'ଣ କରୁଥିବେ କେଜାଣି?
ଭିତରକୁ ଆ, ତତେ କ'ଣ କ'ଣ କରିବାକୁ ପଡ଼ିବ ମୁଁ କହିଦେଉଛି।
ଗୋଟେ ମିନିଟ୍। ଏ ଘର ଘର ହେଉଛି ମନ୍ଦିର ସହିତ ସମାନ, ତେଣୁ ଘର ଭିତରକୁ ଚପଲ ପିନ୍ଧିକି ଯିବାଟା ଠିକ୍ ହେବନି।
ଏକ୍ଜାକ୍ଟଲି, ତୋ ଭଳି ଛୋଟ ଲୋକମାନେ ଏମିତି ବିଶ୍ୱାସ ରଖନ୍ତି, ଆଉ ସେଇଥିପାଇଁ ତ ତମେମାନେ ସବୁବେଳେ ପଛରେ ରହିଯାଅ। ଚାଲ।
ସରି, ମୁଁ ସଫା କରିଦେବି।
ଏଇ ଏଇ, ଚାଲ ଉଠ, ଆମର ବହୁତ କାମ ଅଛି, ତତେ ଦେବା ପାଇଁ ଦିନ ସାରା ଆମ ପାଖରେ ଟାଇମ୍ ନାହିଁ। ଚାଲ ଉଠ ଉଠ, ଚାଲ ଉଠୁ ମ, ଚାଲ। ହଁ।
ଏଇ, କ'ଣ କଲୁ? ଦେଖ ତୁ କ'ଣ କଲୁ, ପୁରା ଘରଟା ଅସନା କରିଦେଲା। ସଫା କରେ ସବୁ,